Guys, welcome to my YouTube channel Odia ଖାନା। ଆଜି ଆମେ ପ୍ରସ୍ତୁତ କରିବା ଏଗ୍ ରୋଲ୍। ଏଗ୍ ରୋଲ୍ ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିଦେବା। ପାଇଁ ମୁଁ ଏଇଠି 200 ଗ୍ରାମର ମଇଦା ନେଇଯାଇଛି। ସେଥିରେ ମିଶାଇବା ପାଇଁ କିଛି ଅଟା ନେଇଯାଇଛି, 5ଟି ଅଣ୍ଡା, ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟିଏ ବନ୍ଧାକୋବିକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଗୋଟିଏ ଗାଜରକୁ କୋରି ନେଇଛି, ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଓ କିଛି ଧନିଆ ପତ୍ରକୁ କାଟି ନେଇଛି। ମଇଦାରେ ମୁଁ ଏଇଠି କିଛି ଅଟାକୁ ମିଶାଇ ନେବି। ଏଥିରେ କିଛି ଲୁଣକୁ ଏଡ଼୍ କରିଦେବି ଆଉ କିଛି ତେଲକୁ ମଧ୍ୟ ଏଡ଼୍ କରିଦେବି। ହାଫ୍ ଟି ସ୍ପୁନ୍ର ତେଲ ଦେଲେ। କିଛି ପାଣି ମିଶାଇ ଏ ଗୋଟିଏ ଭଲ ଡୋ ପ୍ରସ୍ତୁତ କରିନେବା। ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ 10ରୁ 15 ମିନିଟ୍ ଏମିତି ଛାଡ଼ିଦେବା। ଚାଲନ୍ତୁ, ସେଇ ଟାଇମ୍ରେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ମୁଁ ଏଇଠି ଗୋଟିଏ କଢ଼େଇ ନେଇଯାଇଛି। କଢ଼େଇଟି ଗରମ ହୋଇଗଲେ ସେଥିରେ କିଛି 2 ଟି ସ୍ପୁନ୍ର ତେଲକୁ ଏଡ଼୍ କରିଦେବା। ଆମର ଗରମ ହେଇ ଆସିଲାନି, ସେଥିରେ ଆମେ କାଟି ରଖିଥିବା ପିଆଜକୁ ଏଡ଼୍ କରିଦେବା। ପିଆଜକୁ ଟିକେ ଭାଜି ନେବା। ଏଡ଼୍ କରିଦେବା। ଏହାକୁ ମଧ୍ୟ ଭାଜି ନେବା। ମାତ୍ର 30 ସେକେଣ୍ଡ କି 1 ମିନିଟ୍ ଯାଏ ଭାଜି ନେବା। କାଟି ରଖିଥିବା ବନ୍ଧାକୋବିକୁ ମଧ୍ୟ ଏଡ଼୍ କରିଦେବା। ଓ ଏହାକୁ ଭଲ ଭାବରେ 1 ମିନିଟ୍ ଯାଏ ଭାଜି ନେବା। ରୁଟି ହେଇ ଆସିଲାନି, ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ଏଡ଼୍ କରିଦେବା। ଏଥିରେ ଆମେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିଦେବା ଓ କିଛି ଶୁଖା ଗରମ ମସଲାକୁ ମଧ୍ୟ ଏଡ଼୍ କରିଦେବା। ଏଥିରେ ଆମେ ହାଫ୍ ଟି ସ୍ପୁନ୍ର ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ର ମସଲା ଓ ସ୍ୱାଦ ଅନୁସାରେ କିଛି ଲୁଣକୁ ମିଶାଇ ଏହାକୁ ଭଲ ଭାବରେ ଗୋଳାଇବା। ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗୋଳେଇ ରଖିଥିବା ଡୋଟିକୁ ଭଲ ଭାବରେ ଆଉ ଟିକେ ଗୋଳାଇ ନେବୁ ଓ ସେଥିରେ ରୁଟି ଠାରୁ ବଡ଼ ସାଇଜ୍ର ଗୋଲ ଗୋଲ କରି କାଟି ନେବୁ। ଆମର ଗୋଳା ଗୁଡ଼ିକ ରେଡ଼ି ହେଇଯାଇଛି। ଏହାକୁ ଆମେ ଭଲ ଭାବରେ ବେଲି ନେବା। ଏଥିରେ କିଛି ତେଲକୁ ମିଶାଇ ଏହାକୁ ଭଲ ଭାବରେ ବେଲିଦେବା। ସେକିବା ପାଇଁ ଗୋଟିଏ ତାୱାକୁ ଗରମ କରିନେବା। ଏଥିରେ ତେଲକୁ ଏଡ଼୍ କରି ରୁଟିଟିକୁ ଭଲ ଭାବରେ ଭାଜି ନେବା। ଏବେ ଆମର ରୁଟିଟି ରେଡ଼ି ହେଇ ଆସିଲାଣି। ଏଇଭଳି ଭାବରେ ଆମେ ସବୁ ରୁଟି ଗୁଡ଼ିକ ଏମିତି ଭାଜିଦେବା। ସବୁ ରୁଟି ଗୁଡ଼ିକ ଭଲ ଭାବରେ ତିଆରି କରି ନେଇଛୁ। ପାଇଁ ଏଇଠି ମୁଁ ଗୋଟିଏ ଅଣ୍ଡାକୁ ଭାଙ୍ଗି ନେଇଛି ଓ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି, କିଛି ଲଙ୍କାଗୁଣ୍ଡ, କିଛି ଗରମ ମସଲା ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। କରିବା ପାଇଁ ତାୱାଟି ଗରମ ହେଇ ଆସିଲାନି, ସେଥିରେ ଆମେ କିଛି ତେଲକୁ ଏଡ଼୍ କରିଦେବା। ଏହା ଗରମ ହେଇଗଲେ ଏଥିରେ ଆମେ ଭାଙ୍ଗି ରଖିଥିବା ଅଣ୍ଡାଟିକୁ ପକାଇବା। ଅଣ୍ଡା ଉପରେ ଆମେ ରୁଟିଟିକୁ ଏଡ଼୍ କରିଦେବା। ଏହାକୁ ଆମେ ଓଲଟାଇ ଓଲଟାଇ ସମୟ ଭାଜିଦେବା। ଏହିପରି ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟି ଗୁଡ଼ିକୁ ଚାଲନ୍ତୁ ଭାଜି ନେବା। ଆମେ ସବୁ ରୁଟି ଗୁଡ଼ିକୁ ଅଣ୍ଡା ଦେଇ ଏମିତି ଭାଜି ନେଇଛୁ। ଏବେ ଚାଲନ୍ତୁ ଏହାକୁ ଆମେ ସଜାଇବା। ରୁଟିଟାକୁ ନେଇଯିବୁ ଓ ତାହା ଉପରେ ଭାଜି ରଖିଥିବା ଆମେ ମସଲାକୁ ଏଡ଼୍ କରିଦେବା। ତା ଉପରେ ଆମେ କାଟି ରଖିଥିବା କିଛି କଞ୍ଚା ପିଆଜକୁ ମଧ୍ୟ ଏଡ଼୍ କରିଦେବା ଓ ଟମାଟୋ ସସ୍କୁ ମଧ୍ୟ ଏଡ଼୍ କରି ତା ଉପରେ ଗୋଟେ ଲେମ୍ବୁକୁ ଅଳ୍ପ ମାତ୍ରାରେ ଚିପୁଡ଼ି ତାହାକୁ ମୋଡ଼ି ନେବା। ଏମିତି ଆମେ ସବୁ ଚାଲନ୍ତୁ ସବୁ ଏଗ୍ ରୋଲ୍କୁ ପ୍ରସ୍ତୁତ କରିନେବା। ଭାବରେ ରେଡ଼ି ହେଇଗଲା ଆମ ଏଗ୍ ରୋଲ୍। ଏହାକୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.